ଧର୍ମ ମାସ ଏହି କାର୍ତ୍ତିକ ମାସ। ମାସ ସାରାର ଧର୍ମ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଠାକୁରଙ୍କ ପାଖରୁ ଆଶୀର୍ବାଦ ମିଳିବା ସହ ପୁଣ୍ୟ ମିଳିଥାଏ। ଆଜି ଉଦଳା ଅଞ୍ଚଳରେ ବୋଇତ ବନ୍ଦାଣ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରେ ବିଭିନ୍ନ ଶୈବପୀଠର ପୁଷ୍କରିଣୀ ଜଳାଶୟରେ ଭକ୍ତଙ୍କ ଭିଡ଼ ଲାଗି ରହିଛି। ସକାଳୁ ସକାଳୁ ଭକ୍ତମାନେ ଜଳାଶୟ ନିକଟରେ ପୂଜାର୍ଚ୍ଚନା କରିବା ସହ ବୋଇତକୁ ଭସାଇଥାନ୍ତି।
ସାଧୁମାନେ ତାଙ୍କର ବଣିଜ କରିବା ପାଇଁ ଜାଭା ସୁମାତ୍ରାକୁ ଯାଉଥିଲେ, ବୋଇତରେ ସେମାନେ ଯାଉଥିଲେ ବାଣିଜ୍ୟ କରିବା ପାଇଁ। ଆଉ ଘରର ସ୍ତ୍ରୀମାନେ କି ଭଉଣୀମାନେ, ସେମାନେ କିଛି ନିରାପଦରେ ଆସିବେ, ସେମାନେ ଏଇ ବୋଇତକୁ ବନ୍ଦେଇକି ସେମାନଙ୍କୁ ବିଦାୟ ଦେଉଥିଲେ। ସେଇ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆମେ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତକୁ ବନ୍ଦେଉଛୁ ବା ଇଏ କରୁଛୁ, ଭସଉଛୁ ପାଣିରେ। ଏହାପରେ ବି ରହିଛି କିଛି ଆମର ଯେଉଁଠି ସାଇଣ୍ଟିଫିକ୍ ରହିଛି, କାହିଁକି ଏଇ ଦିନ ଯାଉଥିଲେ। ଯୋଗୁଁ ଉତ୍ତରାୟଣ ଦକ୍ଷିଣାୟନ ଅଛି, ତ ପବନର ଗତିବିଧିକୁ ଲକ୍ଷ୍ୟ କରି ସେମାନେ ଆଜି ବାହାରୁଥିଲେ ଜାଭା ସୁମାତ୍ରାକୁ ବଣିଜ କରିବା ପାଇଁ। ତାପରେ ଆମର ଆଧ୍ୟାତ୍ମିକ ସନାତନ ଧର୍ମର କାର୍ତ୍ତିକ ପୂର୍ଣ୍ଣିମା ଧର୍ମ ମାସ ବୋଲି କୁହାଯାଇଛି। ଏଇ କାର୍ତ୍ତିକ ମାସରେ ଆମେ ଧର୍ମ କରିବା ପାଇଁ ହରିହରଙ୍କୁ ଦର୍ଶନ କରିଥାଉ। ଯେଉଁ ଆମର ନିଜର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇକରି ରାତି ଭୋରରୁ ଗାଧୋଇବା, ଯେଉଁଟାକି ଆମ ପରମ୍ପରାରେ ରହିଛି। ଭୋରରୁ ଗାଧୋଇବା, କିଛି ସବୁ କିଛି ଜିନିଷରେ ସାଇଣ୍ଟିଫିକ୍ କଜ୍ ଅଛି। ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧୋଇକି ସ୍ନାନ କରିକି ଆମେ ଯଦି ହରିହରଙ୍କୁ ଦର୍ଶନ କରିବା, ଆମର ଧାର୍ମିକ ସହିତ ଆମର ନିଜର ସ୍ୱାସ୍ଥ୍ୟର ବି ରହିବ।
ତାଙ୍କର ଶୁଭ ମନାସିକି ଯେ କାର୍ତ୍ତିକ ପୂର୍ଣ୍ଣିମା ଦିନ ବୋଇତ ବନ୍ଦା ଯାଇକି ଏମିତି ଡଙ୍ଗା ଭସା ଯାଉଥିଲା। ଇଏ ପୂଜା ଆରାଧ କରିକି, ଦୀପ ବନ୍ଦେଇକି, ଫୁଲ, ଧୂପ, ଦୀପ, ଭୋଗ ଦେଇକି ଆମେ ବନ୍ଦେଇକି ଡଙ୍ଗା ଭସାଉ। ତାପରେ ଶିବ ମନ୍ଦିର ଆସିକି ଦର୍ଶନ କରୁ। ଶିବ ମନ୍ଦିରରେ ପୂଜା ଆରାଧ କରିକି ଦର୍ଶନ ପରେ ଆମେ ମାସଟା ସାରା ଆମିଷ ପାଳିଥାଉ। ଏଇ ଦିନ ହେଉଛି ପୂଜା ସାରିକି ତାପରେ ଫେରୁ। ସମସ୍ତେ ବହୁତ ଶ୍ରଦ୍ଧାଳୁ ଆସନ୍ତି, ଏମିତି ଭିଡ଼ ଲାଗେ, ପୂଜା ଆରାଧ ହୁଏ ଆଉ।
ବିଶେଷ କରି ପ୍ରଥା ପରମ୍ପରା ଅନୁଯାୟୀ ସାଧବମାନେ ବିଦେଶକୁ ବେପାର ବାଣିଜ୍ୟ କରିବାକୁ ଯାଉଥିବା ବେଳେ ସେମାନଙ୍କର ଶୁଭ ମନାସି ପାଇଁ ସାଧବ ବୋହୂମାନେ ଏହି ବ୍ରତ ପାଳନ କରିଥାନ୍ତି। ତେବେ ସେହି ଦିନକୁ ମନେ ପକାଇ ଏହି ବୋଇତ ବନ୍ଦାଣ ଉତ୍ସବ ପାଳନ ହେଉଛି। ଉଦଳା ଅଞ୍ଚଳରେ ମଧ୍ୟ ବେଶ ଧୁମଧାମରେ ବୋଇତ ବନ୍ଦାଣ ଉତ୍ସବ ପାଳନ ହେଉଛି। ଉଦଳା ଦୀପକ ମିଶ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।